ବୀର କଳ୍ପତରୁଙ୍କ ସ୍ମୃତିରେ ଗଣଦୌଡ଼। କିମ୍ବଦନ୍ତୀ ପୁରୁଷଙ୍କ ଶ୍ରାଦ୍ଧ ତିଥିରେ ଶ୍ରଦ୍ଧାର୍ଘ୍ୟ ଓ ସ୍ନେହାଞ୍ଜଳି। ଜନନାୟକଙ୍କୁ ମନେ ପକାଇ ସମୂହ ଦୌଡ଼ରେ ହଜାରରୁ ଅଧିକ ସାମିଲ। ପୁଣି ସତେଜ ହୋଇଛି ସ୍ମୃତି। ଧର୍ମଶାଳାର ବିଶ୍ୱକର୍ମା କର୍ମବୀର କଳ୍ପତରୁ ଦାସଙ୍କ ପୁଣ୍ୟ ଶ୍ରାଦ୍ଧ ତିଥିରେ ତାଙ୍କ ପ୍ରିୟ ଜନ୍ମମାଟିରେ ଆୟୋଜିତ ହୋଇଛି ବିଶାଳ ଗଣଦୌଡ଼। ରାଜ୍ୟର ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ସାଂସଦ ତଥା ଧର୍ମଶାଳାର ଲୋକପ୍ରିୟ ବିଧାୟକ ସ୍ୱର୍ଗତଃ କଳ୍ପତରୁଙ୍କ ସ୍ମୃତିକୁ ସାଉଁଟି ସେହି ପ୍ରବାଦ ପୁରୁଷଙ୍କ ଅଷ୍ଟମ ଶ୍ରାଦ୍ଧ ତିଥିରେ ମଙ୍ଗଳବାର ସକାଳ ପ୍ରାୟ 7ଟା ବେଳେ ଆରମ୍ଭ ହୋଇଥିଲା ଗଣଦୌଡ଼। ସ୍ୱେଚ୍ଛାସେବୀ ସଂଗଠନ ତ୍ରିରଙ୍ଗା ଆନୁକୂଲ୍ୟରେ ଆୟୋଜିତ ଏହି ଗଣଦୌଡ଼କୁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ବାଙ୍କି ବିଧାୟକ ତଥା ଛାତ୍ର ବିଜେଡି ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଓ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ପ୍ରମୁଖ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ତ୍ରିରଙ୍ଗାର ସଭାପତି କ୍ଷିତୀଶ ମହାନ୍ତିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଭରପୁର ସହଯୋଗ କରାଯାଇଥିଲା। ଗଣଦୌଡ଼ ରାଣୀ ଅହଲ୍ୟାବାଇ ଭବନଠାରୁ ଆରମ୍ଭ ହୋଇ ଶାନ୍ତି ବଜାର, ଜାରକା ଓ ଧର୍ମଶାଳା ବ୍ଲକ ଅଫିସ ରାସ୍ତା ଦେଇ ବଜାର ପରିକ୍ରମା କରିବା ସହ କଳ୍ପତରୁ ଦାସ ଷ୍ଟାଡିୟମରେ ଶେଷ ହୋଇଥିଲା। ଏଥିରେ ହଜାରରୁ ଅଧିକ ପ୍ରତିଯୋଗୀ ସାମିଲ ହୋଇଥିଲେ। ଗଣଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଶୁଭମ ମଲ୍ଲିକ, ଦ୍ୱିତୀୟ ସ୍ମୃତିରଞ୍ଜନ ସେଠୀ ଓ ତୃତୀୟ ସ୍ଥାନ ହାସଲ କରିଥିବା ଦେବବ୍ରତ ସାହୁଙ୍କୁ ଅତିଥିମାନେ ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ। ପୁରା କାର୍ଯ୍ୟକ୍ରମରେ 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, ଛାତ୍ର ବିଜେଡି ସଭାପତି ଜଗଦାନନ୍ଦ ରାଉତ, ଜିଲ୍ଲା ଛାତ୍ର ସଭାପତି ସୌମ୍ୟ ପ୍ରକାଶ ବିଶ୍ୱାଳ, ନିରଞ୍ଜନ ସାମଲ, କୁଞ୍ଜ ସାହୁ, ସୌମ୍ୟ ପଣ୍ଡାଙ୍କ ସହ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। Bureau report, rising Odisha.